ମାଁର ବିହା ଦିନେ କେନ୍ ପୁଅ ଜନ୍ମ ହେଇଥିଲା?
କେନ୍ ପୁଅ ଜନ୍ମ ହେଇଥିଲେ ଗୋ?
ମନ ଧ୍ୟାନ ଦେଇ ଶୁଣ।
ହଁ।
ମାର ବିହା ଦିନେ ପିଲା ଜନ୍ମ ହେବା।
ହଁ।
ହଉ, ଇ ଲଗେ ହେବାର ଅଛି ମାତ।
ହଁ।
ବିହା ବି ତ ହେବାର ଅଛି।
ତମେ ଯେନ୍ତା କରି ବି କହ, ଲେକିନ ବିହା ଦିନ ଏକା ଛୁଆ ଜନ୍ମ ହେବାର ଅଛି।
ଆରେ ମନୁଆ।
ହଁ, ହଁ।
ଦଇବ ଦଉଡ଼ି ତୁ ଗାଈ। ଯେଣିକି ଟାଣେ ଦଉଡ଼ି। ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ମନୁଆ, ଦଇବ ଦଉଡ଼ି ତୁ ଗାଈ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ତ୍ରେତୟା ଯୁଗରେ ଜାଣ ଆହେ ସୁଜ୍ଞଜନ। ତ୍ରେତୟା ଯୁଗରେ ଜାଣ ଆହେ ସୁଜ୍ଞଜନ। ଦୁଇ ଋଷି ରହୁଥିଲେ ଶୁଣ ଦେଇ ମନ। ଗାଈ କ୍ଷୀର ଖାଇ ତାଙ୍କ କଟଇ ଯେ ଦିନ, ଧର୍ମ ଅଧର୍ମ ନ ଜାଣେ ଆହେ ସୁଜ୍ଞଜନ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ରାଧେ। ନନୀ ଲୋ।
ହଁ, ହଁ।
ତ୍ରେତୟା ଯୁଗରେ ମନ୍ଦର ଆଉ ଉଦର ବୋଲିକରି ଦୁଇଟା ଋଷି ଥିଲେ।
ହଇ ଗୋ।
ତ ସେ ଦୁଇ ଋଷିଙ୍କର ଗୋଟେ ଗାଈ ଗୋଠ ଥିଲା।
ହଁ, ହଁ।
ତାଙ୍କ ଗାଈ ଥିଲା, କିନ୍ତୁ ଗାଈର ନିୟମ ସେ ପାଳନ ନାଇଁ।
ହଇ ଗୋ।
ଗୋମାତାଙ୍କର ଚାରିଟା ଛିର।
ହଁ।
ଚାରିଟା କ୍ଷୀରରେ କେନ୍ତା କରି ଗୋମାତାଙ୍କର ଆମେ ଦୁଧ ଖାଇମା।
ହଇ ଗୋ।
ତ ପ୍ରଥମ କ୍ଷୀର ଯେତେବେଳେ ଆମେ ଦୁହିମା, ପ୍ରଥମ କ୍ଷୀର ଦେବଦେବ ମହାଦେବଙ୍କର ଅର୍ପଣ କର୍ମା।
ହଁ। ହଇ ଗୋ।
ଦ୍ୱିତୀୟ କ୍ଷୀର ଯେତେବେଳେ ଦୁହିମା, ବସୁମତୀଙ୍କୁ ଅର୍ପଣ କର୍ମା।
ହଁ। କର୍ମା।
ତୃତୀୟ କ୍ଷୀର ଅଧିକାର ହଉଛି ତାର ଛୁଆର।
ଛୁଆ।
ଆର୍ ଚତୁର୍ଥ କ୍ଷୀରର କ୍ଷୀର ଖାଇବାର କଥା ଆମେ।
ହଁ।
କିନ୍ତୁ ମନ୍ଦର ଏବଂ ଓଦର ଇ ଜିନିଷକୁ ସେ ପାଳନ ନାଇଁ କରିଥିଲେ।
ହଇ ଗୋ।
ଭଗବାନ ମହାପ୍ରଭୁ କାହାକୁ ସେ ମାନୁ ନାଇଥିଲେ।
ହଁ, ହଁ।
ତ ସ୍ୱର୍ଗପୁରରେ ଇନ୍ଦ୍ର ରାଜା ଏବଂ ଅନନ୍ତ ନାଗ ହଉଛନ୍ ମିତ୍ର। ଦୁଇ ଲୋକ ଚିନ୍ତା କଲେ ଯେ ଇ ଋଷି ତ କାହାକୁ ନାଇଁ ମାନବାର, ଅତି ଶୀଘ୍ର ଋଷିଙ୍କୁ
କୁଟମା ପ୍ରଭୁ
ଯେନ୍ତା କରିବି ତାର ଗୋଟେ ବ୍ୟବସ୍ଥା କରିବାକୁ ପଡବା।
ହଁ, ହଁ।
ତ ତକ୍ଷକ ନାଗକେ ଡାକଲେ।
ହଇ ଗୋ।
ଆଉ ତକ୍ଷକ ନାଗକେ ଆଦେଶ ଦେଲେ, ଋଷିଙ୍କର କ୍ଷୀରରେ ତୁମେ ଅତି ଶୀଘ୍ର ବିଷ ମିଶେଇ ଦିଅ।
ହଁ, ହଁ।
ସେ ଲିଓ ଆଜ୍ଞା ଗୋ ଆମର।
ମୋଟୁ ଆଜ୍ଞା।
ନନିଲ। ତ ଅନନ୍ତ ଏବଂ ଇନ୍ଦ୍ରଙ୍କର କଥା ମାନିକରି ତକ୍ଷକ ନାଗ କାଣା କଲା?
କାଣା କଲା?
ଋଷି ମୁନି ଯେତେବେଳେ ଗାଈ କ୍ଷୀର ଧୋଇଦେଲେ ଆଉ ସିଝେଇ ଦେଲେ, ଗରମ କରିଦେଲେ, ଆଉ ସେମାନେ ଗାଧବା ପାଇଁ ଯାଇଛନ୍।
ଯାଇଛନ୍।
ତକ୍ଷକ ନାଗ ଆସିକରି ବିଷ ମିଶେଇ ଦେଇଛି।
ହଁ।
ତ ଇ ବିଷ ମେଶାଲାଟା ଋଷିଙ୍କର ଆଶ୍ରମରେ ଗୋଟେ ବେଙ୍ଗ ରହୁଥିଲା।
ହଇ ଗୋ।
ସେ ମେଣ୍ଡକ ବେଲେ ବେଙ୍ଗ।
ବେଙ୍ଗ, ବେଙ୍ଗ।
ସେ ବେଙ୍ଗ ଦେଖିଲା ଯେ ଋଷି ମୁନି ମାନେ ଯଦି କ୍ଷୀର ଖାଇବେ ବେଲେ ମୃତ୍ୟୁ ହେଇଯିବା।
ହଁ, ହଁ।
ମୁଇଁ ତ କଥାବାର୍ତ୍ତା କହି ନାଇଁ ପାରେ।
ନାଇଁ, ନାଇଁ, ବେଙ୍ଗ
ଯେହେତୁ ତାଙ୍କର ଆଶ୍ରମରେ ମୁଇଁ ରହୁଛେ, ଯଦି ଋଷିଙ୍କୁ ନେଇ ଜଣାବି ବେଲେ ସବୁଠାରୁ ବଡ ପାପ ମତେ ଲାଗବା।
ଅଛେ, ଅଛେ।
ହଇ ଗୋ।
ପାପ ମତେ ଲାଗବା, ଯେହେତୁ କି ବିଷ ମିଶାବାଟା ମୁଇଁ ଦୈନନ୍ଦିନରେ ଦେଖିଛେ।
ହଁ।
ଆର୍ ମରବେ ବେଲେ ମୋର କାରଣରୁ ମରବେ। ହଁ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ପଡ଼ିଥାଉ। ହଁ।
ବିଚରା ବେଙ୍ଗ କାଣା କଲା?
କାଣା କଲା?
ଗରମ କ୍ଷୀରରେ ଡେଗି କରି ତାର ଜୀବନକେ ହାରିଦେଲା।
ହଇ ଗୋ।
ମନ୍ଦର ଓଦର ଆସିଲେ, ଦେଖିଲେ ଯେ ତାଙ୍କର କ୍ଷୀର ଖାଇବାର ସମୟ ହେଇଗଲା।
ହେଲାନ।
ଦେଖିଲେ ଯେ କାଣା କ୍ଷୀର ଖାଇବେ, ବେଙ୍ଗ ଛୁଆଟେ ପଡ଼ିছে।
ହଁ।
କ୍ରୋଧରେ ଜର ଜର ହେଇଗଲେ ମନ୍ଦର ଆଉ ଓଦର।
ହଇ ଗୋ।
ଆଉ ବେଙ୍ଗକୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯଦି ଭଲ କାମର ଲାଗି ଯଦି ପଡ଼ିଛୁ, ବୋଇଲେ ତୁଇ କୋଟି କନ୍ଦର୍ପ ସୁନ୍ଦର କନ୍ୟା ରୂପରେ ଗୋଟେ ଝିଅ ରୂପରେ ଜନ୍ମ ଆର୍ ଖରାପ କାମର ଲାଗି ଯଦି ଆମର କ୍ଷୀରରେ ପଡ଼ିଛୁ, ସାତ ଜନ୍ମ ପର୍ଯ୍ୟନ୍ତ ଏନ୍ତା ବେଙ୍ଗ ହେଇକରି ଜନ୍ମ ହେବୁ।
ହଁ। ଜନ୍ମ ହେବୁ। ହଁ। ଜନ୍ମ ହେବୁ।
ବେଙ୍ଗ ହେବୁ ଆର୍ ମେ କା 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 କେ କରିଥିବ।
ବେଙ୍ଗଟା ଭଲ କାର୍ଯ୍ୟ ଲାଗି ପଡ଼ିଥିଲା।
ହଁ, ହଁ।
ଆଗ ସୁନ୍ଦର କନ୍ୟା ରୂପରେ ହୋଇଲା ଜନମ। ବେଙ୍ଗବତୀ ବୋଲି ଦେଖ ତାହାରି ଯେ ନାମ। କିଷ୍କିନ୍ଧାର ବାଲି ବୀର ପ୍ରେମ ଯେ କରିଲା। 9 ମାସ ଧରି ସେ ହୋ ଗର୍ଭବତୀ ହେଲା। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି ସେଣିକି ତୁ ଯାଇରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ବେଙ୍ଗରୁ ଜନ୍ମ ହେଲା ସୁନ୍ଦର କନ୍ୟା, ତାର ନାମ ହେଲା ବେଙ୍ଗବତୀ। କିଷ୍କିନ୍ଧାର ରାଜା ବାଲିଙ୍କର ସଙ୍ଗତରେ ତାର ପ୍ରେମ ହେଇଗଲା।
ହଁ, ହଁ।
ବାଲିଙ୍କର ବ୍ରହ୍ମରୁ 9 ମାସ ଗର୍ଭବତୀ ହେଇଛି ବେଙ୍ଗବତୀ। ଜୁଆନ ଥିଲା ସମୟରେ ଯଦି ଗୋଟେ ଝିଅ ଗାଁରେ ଗର୍ଭବତୀ ହେବା, ବାପା ମା କେତେ ଗାଁ ଲୋକ କେତେ କଥା କହି ପକାବେ।
କେତେ କଥା, କେତେ କଥା କହ।
ତ ମନ୍ଦର ଓଦର ତ ତାଙ୍କୁ ଝିଅ ପରି ପାଳିଛନ୍।
ହଁ, ହଁ।
ଅତି ଶୀଘ୍ର ବାଲିଙ୍କ ଡାକାଯାଉ ଆଉ ବାଲିଙ୍କର ସଙ୍ଗତ ବେଙ୍ଗବତୀର ବିବାହଟା ଫିକ୍ସ କରାଗଲା।
ଏ ବେଙ୍ଗବତୀ, ତୋର ମୋର ବିବାହ ମୁଁ କେନୁ ଏବେ?
ହଁ। ବାଲିବୀର ଯେନ୍ ଦିନ ବେଙ୍ଗବତୀଙ୍କୁ ବିବାହ କରବାର ଥିଲା, ସେଇ ସମୟରେ ଦୁଷ୍ଟ ରାବଣ କାଣା କଲା?
ହଁ, ହଁ। କାଣା କଲା ଗୋ?
ବାଲି ବୀର ବରାତି ଆଇବାର ଆଗରୁ ବାଲିଙ୍କର ରୂପ ଧାରଣ କରିକି ରାବଣ ବେଙ୍ଗବତୀକୁ ନେବା ପାଇଁ ଆସିଛି।
ହଁ। ହଁ, ହଁ।
ବାଲି ଇଆଡ଼େ ନାଇଁ ପହଞ୍ଚବାର, ବାଲି ବି ବରାତି ଧରିକରି ସେ ଆଡ଼ୁ ଆସିଛି। ଇଆଡ଼େ ଆଗରୁ ବାଲିଙ୍କର ବେଶ ଧାରଣ କରିକି ରାବଣ ପହଞ୍ଚି ଯାଇଛି।
ହଁ, ହଁ।
ଏ ଆମେ ବରାତି ପାର୍ଟିରେ, ବରାତି ପାର୍ଟି, ଆମେ ପହଞ୍ଚି ଗଲୁ ନ। ଏ ଆମର ବାଲି ବୀରର ବିହା ଘର ଗା ଆମେ।
ଆଚ୍ଛା, ତୁମେ ହଉଛ ବାଲି, ମୁଇଁ ହଉଛେ ରାବଣ। ହଁ। ତ ଏଇଟା ହଉଛେ ଆମର ବେଙ୍ଗବତୀ।
ଏ ବେଙ୍ଗବତୀ, ଚାଲ।
ବାଲି ବୋଲୁଛେ ବେଙ୍ଗବତୀକେ ମୁଇଁ ନେବି, ମୁଇଁ ନେବି।
ଏ, ମୁଇଁ ନେବି। ଏ, ମୁଇଁ ନେବି।
ଖିଚା ଟଣା କରୁଛନ୍। ବାଲିର କେତେ ଶକ୍ତି ଥିଲା ଜାଣିଛ? ବାଲିର ଯେତେ ଶକ୍ତି ଥିଲା ଯେ, ହଁ, ହଁ, ହଁ। ତ 6 ମାସ ରାବଣକେ ଏନ୍ତା ତାର ଖାକ ତଲେ ଚେକେଇ କରି ବୁଲଉଥିଲା। ବୋଇଲେ ବାଲି ବ୍ରହ୍ମାଙ୍କ ଠାରୁ ବର ପାଇଥିଲା।
ହଁ।
ଯେ ବୀର ଯଦି ବାଲିଙ୍କର ସହିତ ଯୁଦ୍ଧ କରବା, ବୋଇଲେ ବାଲିଙ୍କର ସେ ବୀରଙ୍କର ଅଧା ଶକ୍ତି ବାଲିଙ୍କର ପାସକେ ପଳେଇ ଆସେ।
ହଏ। ହଁ, ହଁ।
ନହେଲେ ରାମଚନ୍ଦ୍ର ଦେଖେଇ କରି ଯୁଦ୍ଧ ନାଇଁ କରିଥିତେ କି? ଲୁଚି କରି କାହିଁ ଯୁଦ୍ଧ କଲେ? ସେଇ କାରଣ ଲାଗି।
ହଏ।
ତ ବାଲି ବୋଲୁଛେ ମୁଇଁ ନେବି ଆରୁ ରାବଣ ବୋଲୁଛେ ମୁଇଁ ନେବି।
ହଁ।
ସେଇ ସମୟରେ ବେଙ୍ଗବତୀ ଗର୍ଭବତୀ ଥିଲା।
ହଏ।
ଦୁଇ ଲୋକ ଘିଚା ଟଣା କରବାରୁ ବେଙ୍ଗବତୀ ଦୁଇ ଫାଲ ହେଇକରି ଚିରି ହେଇଯାଇଛି।
ରାବଣ ବି ମହାଶକ୍ତିଶାଳୀ ଗୋ, ଆରେ ବାଲି ବି ମହାଶକ୍ତି।
ତ ଯେନ୍ ଗର୍ଭବତୀ ଥିଲା, ସେଇ ଗର୍ଭରୁ ଗୋଟେ ଛୁଆ ଜନ୍ମ ହେଲା ଦୁଇ ଅଙ୍ଗରୁ, ବାଲିଙ୍କର ପୁଅ ଅଙ୍ଗଦ ତାର ନାଁ।
ହଁ।
ଜଣେ ବୁଝିପାରୁଛ? ପାନ ତ ପାନ, ବଙ୍ଗଲା ପାନ, ମାର ବିହା ଦିନେ ପୁଅ ଜନ୍ମ।
ପୁଅ ଜନ୍ମ।
ଯେନ୍ ଦିନ ବେଙ୍ଗବତୀ ଏବଂ ବାଲିବୀର ବିବାହ ହେବାର ଥିଲା, ସେଦିନ ତାର ଛୁଆ ଅଙ୍ଗଦ ଜନ୍ମ ହେଇଥିଲା।
ହଁ।
ତୁମେ ହଉଛ ସେ ଅଙ୍ଗଦ।
ମୁଇଁ ତ ବାଲି ନା।
ଏହି ପରି ଜାଣ ଆଜ୍ଞା ପୁରାଣର ବିଧାନ। ରାମାୟଣ ରସ କଥା କର ହେ ଶ୍ରବଣ। ଏହି ପରି ଜାଣ ଆଜ୍ଞା ପୁରାଣର ବିଧାନ। ରାମାୟଣ ରସ କଥା କର ହେ ଶ୍ରବଣ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ସମସ୍ତ ସଦା ମୋର ଖାଇବେ ସଦା। ନନୀ, ତୁମେ ସିନା ମୋର୍ ଦାଦା, ମୋର୍ ଦାଦା ବୋଲୁଛ।
ବୋଲୁଛେ।
ଯେ ତୁମର ଦାଦା ଇଟା ନାଇଁ ସେ।
ହେ।
ନାଇଁ ସେ।
ହେ ଗୋ।
ନାଇଁ ସେ।
ହେ ନା ରେ ଭାଇ।
ତୁମର ଦାଦା ଯଦି ଅନ୍, ବୋଇଲେ ତୁମର ଦାଦା ତ ଗଉଡ଼ ପିଲା ବୋଲସନ୍। ଗଉଡ଼ ମାନେ ହେ କେନ୍ଦୁବାଡ଼ି କାହିଁକି ଧରିଛନ୍?
ପଚାର ତ।
ଆରେ ଆମର ବୁଢ଼ା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ, ରାତ ବିକାଲ ବୋଲେ ବାଡ଼ି ଗୋଟେ ଧରି ଦେଇଛୁ।
ହଁ। ଧରିଦେଲେ ଯେ କଳା ଧଳା ରଙ୍ଗ କାଏଁ ଯେ ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ?
ହଁ, ହଁ।
କେତେ ଛାନ୍ଦି ଖେଳିଥିଲ?
ହଏ ହୋ।
କାଇଁତି କାଟି କରି ଆଣିଥିଲ?
ହଁ।
ସବୁ କଥା କହିବ ବୋଲେ ତ ନାଇଁ ରେ ବନି।
ବେଲେ ଏଇ କଥାବାର୍ତ୍ତା କହିଲେ ଜାନବେ ଯେ ନିଜଟା ବୋଲିକରି।
ହଏ, ହଏ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ହଁ, ହଁ।
ପର କାଲି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ଏ କାଲି।
ଆରେ ରଣକଦମ ବୃକ୍ଷ ଥିଲା ଟି ତହିଁ।
ତହିଁ।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
ବତିଶ ଛନ୍ଦେ ଖେଳିଲେ ସେ ଗୋପାଲେ ଆରାଧନା ଦେଲେ।
ରଣକଦମ୍ବ ବୃକ୍ଷ ଥିଲାଟି ତହିଁ। ତହିଁ କେନ୍ଦୁବାଡ଼ି ଥିଲା ରେ ନୀତି ଗୋପୀ ମାନେ ସେବା କରନ୍ତି।
ଥିଲା ରେ ସହି। କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
କାହିଁକି କାଟି ଆଣିଥିଲେ?
କାହିଁକି କାଟିଥିଲେ ବୋଲଛ?
ହଁ, ହଁ।
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିଲୁ, ଆର୍ ଗୋପାଳ ବଡ଼ ଧରିଥିଲୁ।
ଆରେ ହେ, କେତେ ଲମ୍ବା କରି କାଟିଥିଲ?
କେତେ ଲମ୍ବା ଥିଲା ବୋଲଛ?
ହଏ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
ଯଦି 90 ଆଙ୍ଗୁଲ ଥିଲା, କେତେଟା ଗଣ୍ଠି ପଡିଥିଲା?
ହଁ। କେତେଟା ଗଣ୍ଠି ଲାଗିଥିଲା?
ହଁ।
ନଅଟା ଗଣ୍ଠି ଲାଗିଥିଲା।
ନଅଟା ଗଣ୍ଠି।
ନବଗଣ୍ଠି ବାଡ଼ି।
ଆରେ କଳା ଧଳା ରଙ୍ଗ ମାରିଛ ଯେ।
କଳା ଧଳା।
ହଁ।
କଳା ଅଛି କୃଷ୍ଣ, ଧଳା ଅଛି ରାଧା। ବାଡ଼ିতে ରାଧା କୃଷ୍ଣ ଅଛନ୍ ହୋ।
ରାଧା କୃଷ୍ଣ ବି ଅଛନ୍।
ସତେ ଗୋ ନିନିର ଦାଦା।
ହଁ।
ନିନିର ଦାଦା, ନମସ୍କାର।
ବୋଲେ ତାହା।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ମା, ଚଲି ଗଲେ, ଚଲି ଗଲେ। ମଗ ଗୁଟେ ଆଣି ଡୁମି ଡୁମି କରି ଖୁଆମ ତୁମ ଦାଦାକେ। ଇ ମା ଆସିଛେ ମୁଇଁ କରୁ ପାଏନ୍ ପିଣ ଧରି କରି ହୋ। ନାଥ ମୋର୍ ଖା ଚାଇଁ କରି, ସୁନା ମୋର୍ ଖା ଚାଇଁ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଛୋଟ ଚୁଟା, ରାନ୍ଧିଛେ ଗୋ ଛୋଟ ଚୁଟା। इशारा समझदार को इशारा काफी है। ଆର୍ କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। କୁଆନା, କୁଆନା, କୁଆନା ଯେନ୍ତା କରିବି। କାହା ଚଟ କରି ହୋ ନାଥ, ଫଟଫଟ କରି, ଚାଲ ଯାଇ କରି।
ହେଲେ ନାନୀ, ଆଜି ଖାନା ପିନା ବଡ଼ା ସ୍ୱାଦ ଲାଗଲା ମୋର ବୁହେ। ହେଲେ ନାନୀ, ଦେବାଟା ତ ଦେବ ଯେ, ହେଲେ ମତେ ଟିକେ ଉଠେ ଉଠା ଟିକେ ଦିଅ। ଏନ୍ତି କରି ଉଠାରେ ବାମନ କରୁଥା, ଟାଣାଙ୍ଗ କରି ଉଠେଇ ଦେସି ନା। ହଁ। ହେଲେ ନାନୀ, ଦେବାଟା ତ ଦେବ ଯେ, ମକେ ବଡ଼ା ସ୍ୱାଦ ଲାଗଲା ହୋ। ହେଲେ ମୁଇଁ ଯାସି ନା ହୋ।
ଯେନ୍ତା ଆସୁଥିବ।
ତମକେ ଯଦି ସୋର ପଡ଼ି ଦେଲେ ମେସେଜ କରବ, ପଳେଇ ଆସମି।
ହିମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ଭାନି ସେ ଫେରି ଆସ। ଆଗ କରଞ୍ଜ ପତର କଲା ଜାମୁ ଡାଳି ଗାଇ ଖାଇ ଗଲା ମା ବାରି ସାବତ ପୁରା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ପିଲା?
କହବି ଗୋ।
ଇମା ଚଇତେ ଫୁଟିଲା ମଲି।